ଜାମ୍ମୁ କାଶ୍ମୀରରେ ସ୍ଥିତ ପହଲଗାମଠାରେ ସଂଗଠିତ ଆତଙ୍କବାଦୀ ଆକ୍ରମଣରେ ନିହତ ପର୍ଯ୍ୟଟକଙ୍କ ଉଦ୍ଦେଶ୍ୟରେ ଆଜି ନୂଆପଡ଼ା ଜିଲ୍ଲା ସିନାପାଲିଠାରେ ସାମୂହିକ ଶ୍ରଦ୍ଧାଞ୍ଜଳି ଅର୍ପଣ ସହିତ ଶୋକ ସଭା ଅନୁଷ୍ଠିତ ହୋଇଯାଇଛି। ବିଶ୍ୱ ହିନ୍ଦୁ ପରିଷଦ ସହିତ ଅନ୍ୟ ସଂଗଠନ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଶତାଧିକ ଲୋକ ସାମିଲ ହୋଇଥିଲେ। ପ୍ରଥମେ ନେହେରୁ ମଣ୍ଡପ ଛକଠାରେ ସମବେତ ହୋଇ ଏକ ନୀରବ ଶୋଭାଯାତ୍ରାରେ ନଗର ପରିକ୍ରମା କରାଯାଇଥିଲା। ପରେ ଜଗନ୍ନାଥ ଛକରେ ମୃତକ ପର୍ଯ୍ୟଟକଙ୍କ ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହା ସହିତ ଆତଙ୍କବାଦୀମାନଙ୍କୁ ପାକିସ୍ତାନ ସମର୍ଥନ ଯୋଗାଇ ଦିଆଯାଉଥିବାରୁ ଏହାର ପ୍ରତିବାଦ କରାଯାଇଥିଲା। ସୁବ୍ରତ କୁମାର ଠାକୁର, ଶିବପ୍ରସାଦ ମୁଣ୍ଡ, ଡମରୁଧର ମେହେର, ଆଶା ଜୈନ, ନାରାୟଣ ପାତ୍ର, ତୁଳସୀରାମ ମେହେର, ମାର୍କଣ୍ଡ ଗହିର, ପୁସ୍ତମ ମସ୍ତ୍ରା, ମନୀଷ ପଟେଲ, ଗିରୀଶ ଚନ୍ଦ୍ର ନାୟକ, ଜଗଦୀଶ ଗର୍ଗ ପ୍ରମୁଖ ଏହି କାର୍ଯ୍ୟକ୍ରମର ଅଞ୍ଚଳର ଶତାଧିକ ଲୋକ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ।
ତ 22 ତାରିଖ ଦିନ ଯେଉଁ କାଶ୍ମୀରରେ ଯେଉଁ ମର୍ମନ୍ତୁଦ ମର୍ଡ଼ର କରାଗଲା, ବାଛି ବାଛି କରି ମର୍ଡ଼ର କରାଗଲା, ହିନ୍ଦୁ ପଚାରି କରି, ଜାତି ଧର୍ମ ନିର୍ବିଶେଷରେ ପଚାରି କରି ଯେଉଁ ପାକିସ୍ତାନୀ ଆତଙ୍କବାଦୀମାନେ ତାଙ୍କୁ ନିହତ କଲେ, ଆଜି ଯେ ସେତାର ପାଇଁ ସର୍ବଭାରତୀୟ ସ୍ତରରେ ବିଭିନ୍ନ ଜାଗାରେ ଆଜି ତାଙ୍କର ଶ୍ରଦ୍ଧାଞ୍ଜଳି ସଭା ଦୀପ ଦେଇକରି କରାଯାଉଛି। ଯେଉଁ 26 ଜଣ ଆତଙ୍କବାଦୀରେ ନିହତ ହେଇଥିଲେ, ସେ 26 ଜଣଙ୍କ ନାମରେ ନୂଆପଡ଼ା ଜିଲ୍ଲାର ସିନାପାଲି ବ୍ଲକ ତରଫରୁ ସର୍ବଭାରତୀୟ ସର୍ବ ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କ ତରଫରୁ ଆଜି ଶ୍ରୀ ଜଗନ୍ନାଥ ମନ୍ଦିରଙ୍କର ପ୍ରାଙ୍ଗଣରେ 26 ଗୋଟି ଦୀପ ପ୍ରଜ୍ୱଳନ କରାଗଲା ଏବଂ ଶ୍ରଦ୍ଧାଞ୍ଜଳି ପଦଯାତ୍ରା କରାଗଲା ଏବଂ ଏହି ପାଖରେ ଶ୍ରଦ୍ଧାଞ୍ଜଳିର ସଭା କରାଯାଉଛି। ଯେଉଁ ମର୍ମନ୍ତୁଦ ହୃଦୟ ବିଦାରକ ଦୁର୍ଘଟଣା ଯେଉଁ ଘଟଣା ଘଟାଇଥିଲେ, ସେଥିପାଇଁ ଆଜି ସମସ୍ତେ ତାଙ୍କୁ ନିନ୍ଦା କରୁଛନ୍ ଏବଂ ଭାରତ ସରକାରଙ୍କୁ ଅନୁରୋଧ କରାଯାଉଛି କି ଆଗାମୀ ଦିନରେ କଠୋରରୁ କଠୋର ସେମାନଙ୍କୁ ଦଣ୍ଡ ଦିଆଯାଉ ଏବଂ ଏ ହିନ୍ଦୁସ୍ତାନକୁ ବଞ୍ଚାଯାଉ। ସେଥିପାଇଁ ଆଜି ଆମେ ସମସ୍ତେ ଏକଜୁଟ ହେଇକରି ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ସମସ୍ତେ ପ୍ରାର୍ଥନା କରିଥିଲୁ।
22 ତାରିଖରେ ଯେନ୍ ପହଲଗାମ ଆଟାକ୍ ହେଇଥିଲା, ସେଥିରେ ଧର୍ମକେ ଟାର୍ଗେଟ୍ କରିକରି, ହିନ୍ଦୁ ଧର୍ମକେ ଟାର୍ଗେଟ୍ କରିକରି ଆତଙ୍କବାଦୀମାନେ 26 ଜଣକେ ନିହତ କରିଥିଲେ। ସେଥିପାଇଁ ତାଙ୍କର ଆତ୍ମାକେ ଶ୍ରଦ୍ଧାଞ୍ଜଳି ଦେବାର୍ ଲାଗି ଆଜି ଗୋଟେ ପଦଯାତ୍ରା ରଖିଥିଲୁ। ଆଉ 26 ଜଣ ନିହତଙ୍କର ପାଇଁ 26ଟା ଦୀପ ଜଳେଇକରି ତାଙ୍କର ଶ୍ରଦ୍ଧାଞ୍ଜଳି ଆଜି ପାଳନ କରାହେଲା। ଆଉ ଆଜି ମୁଇଁ ସିନାପାଲି ବ୍ଲକ ସମସ୍ତ ଜନସାଧାରଣଙ୍କ ତରଫରୁ ଯେନ୍ ପହଲଗାମ ଆଟାକ୍ ହେଇଛେ ତାକେ ମୁଇଁ କଡ଼ା ନିନ୍ଦା କରୁଛେଁ। ଆଉ ଭାରତ ସରକାରକେ ସିନାପାଲି ବ୍ଲକ ତରଫରୁ ତାଙ୍କୁ ଗୋଟେ ନିବେଦନ କରୁଛେଁ, ୟାର କଡ଼ା ସେ କଡ଼ା ଷ୍ଟେପ୍ ନିଆଯାଉ। ଆଉ ଗୋଟେ ଗୋଟେ ଯେନ୍ ମୋଦିଜୀ କହୁଛନ୍ ପ୍ରଧାନମନ୍ତ୍ରୀ, ତାଙ୍କ ଗୋଟେ ଗୋଟେ ଆତଙ୍କବାଦୀକେ ଆମେ ଖୋଜି ଖୋଜି କରି ତାଙ୍କେ ମାଟିରେ ମିଲେଇ ଦେମୁ, ସେଟା ସେ କରନ୍। ଆଉ ଆମର୍ ହିନ୍ଦୁ ଧର୍ମର ଯେନ୍ଟା ଟାର୍ଗେଟ୍ ହଉଛେ ସେଥିରେ ଆମେ ବଞ୍ଚମୁ।
ନୂଆପଡ଼ା ଜିଲ୍ଲାରୁ ଧର୍ମେନ୍ଦ୍ର କୁମାର ଗହିରଙ୍କ ରିପୋର୍ଟ, ନିର୍ମଳ ଟିଭି।